ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ରାଇରଙ୍ଗପୁର ସହରର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ଜଗନ୍ନାଥ ମନ୍ଦିରରେ କେବଳ ସିଂହଦ୍ୱାରରେ ଠାକୁରଙ୍କ ଦର୍ଶନ କରିବା ପରିବର୍ତ୍ତେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଉ ଉପରେ କଂଗ୍ରେସ କର୍ମୀମାନେ ଜୋର ଦେଇ କହିଥିଲେ। ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ଦର୍ଶନ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି। କିନ୍ତୁ ଗୋଟିଏ ମାତ୍ର ଦ୍ୱାର ସିଂହଦ୍ୱାର ଖୋଲାଯାଉଥିବାରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା କାଠିକର ପାଠ ପରି ଦୃଶ୍ୟମାନ ହେଉଛି। ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ 4 ଦିନ ଅପେକ୍ଷା କରିବାକୁ ପଡୁଛି। ଏଣୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବା ନିତାନ୍ତ ଆବଶ୍ୟକ। ଏହି ସତ୍ୟାଗ୍ରହ ସଭାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ରହିଥିଲେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ଟାଉନ ସଭାପତି ଅଶୋକ ଅଗ୍ରୱାଲ, ମନୋଜ ନାୟକ, ରଘୁରାମ ସାହୁ, ରାହୁଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ନୂଆ ପଞ୍ଚାୟତ ମୁଣ୍ଡା ଠାକୁରା। ମୁଁ ଆଗାମୀ 2024ରେ MLA candidate ଏବଂ ମୁଁ ଛିଡ଼ା ହେବା ପାଇଁ ପ୍ରସ୍ତୁତ ହେଇଛି। ᱛᱮᱦᱮᱧᱟᱜ ᱫᱤᱱ ᱨᱮ ᱛᱮᱦᱮᱧ ᱱᱚᱣᱟ ᱨᱟᱭᱨᱚᱝᱯᱩᱨ ଜଗନ୍ନାଥ ମନ୍ଦିର ᱨᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟᱞᱮ ᱥᱟᱱᱟᱢ ᱵᱚᱭᱦᱟ ᱠᱚ, ᱟᱨ ᱱᱚᱰᱮ ᱵᱚᱸᱜᱟ ᱵᱩᱨᱩ ᱦᱩᱭᱩᱜ ᱠᱟᱱᱟ ᱟᱨ ᱠᱤᱨᱛᱚᱱ ᱠᱚ ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱯᱩᱨᱤ ᱢᱚᱱᱫᱤᱨ ᱨᱮ ᱡᱟᱦᱟᱸ ᱞᱮᱠᱟ ᱯᱩᱱᱭᱟᱹ ᱥᱤᱞᱯᱤᱧ ᱚᱱᱟ ᱥᱤᱧ ᱟᱠᱟᱱᱟ, ᱚᱱᱟ ᱥᱤᱞᱯᱤᱧ ᱛᱮᱦᱮᱧ ᱡᱟᱛᱤᱭᱚ ᱠᱚᱝᱜᱨᱮᱥ ᱫᱚᱞ ᱯᱟᱦᱴᱟ ᱠᱷᱚᱱ ᱞᱮ ᱫᱟᱹᱵᱤᱭᱮᱜᱼᱟ, ᱟᱨᱞᱮ ᱵᱤᱨᱳᱫᱷᱮᱜᱼᱟ᱾ ᱚᱱᱟ ᱫᱟᱹᱵᱤ ᱟᱞᱮ ᱯᱩᱨᱚᱱᱚᱜ ᱢᱟ᱾ ᱚᱱᱟ ᱯᱩᱱᱭᱟᱹ ᱥᱤᱞᱯᱤᱧ ᱡᱟᱦᱟᱸ ᱡᱷᱤᱡ ᱟᱠᱟᱱᱟ, ᱥᱤᱧ ᱟᱠᱟᱱᱟ, ᱚᱱᱟ ᱫᱚ ᱛᱮᱦᱮᱧ ᱠᱷᱚᱱ ᱫᱚ ᱡᱷᱤᱡᱩᱜ ᱢᱟ᱾ ᱟᱨ ᱚᱸᱰᱮ ᱥᱟᱱᱟᱢ ᱠᱩᱲᱤ ᱠᱚᱲᱟ ᱚᱸᱰᱮ ᱵᱚᱸᱜᱟ ᱵᱩᱨᱩ ᱨᱮᱠᱚ ᱪᱟᱞᱟᱣ ᱥᱮᱴᱮᱨ ᱫᱟᱲᱮᱭᱟᱜᱼᱟ ᱟᱨ ᱵᱚᱸᱜᱟ ᱫᱟᱲᱮᱭᱟᱜᱼᱟ ᱠᱚ᱾ ᱚᱱᱟ ᱛᱮᱦᱮᱧ ᱡᱟᱛᱤᱭᱚ ᱠᱚᱝᱜᱨᱮᱥ ᱫᱚᱞ ᱯᱟᱦᱴᱟ ᱠᱷᱚᱱ ᱟᱞᱮ ᱞᱮ ᱵᱤᱨᱳᱫᱷᱮᱜᱼᱟ᱾ ᱵᱮᱫᱟᱱᱛᱚ ᱥᱚᱨᱠᱟᱨ ᱡᱟᱦᱟᱸ ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱡᱟᱭᱜᱟᱭ ᱤᱫᱤ ᱟᱠᱟᱫᱼᱟ ᱟᱨ ᱚᱱᱟ ᱦᱚᱸᱞᱮ ᱫᱟᱹᱵᱤᱭᱮᱜᱼᱟ, ᱚᱱᱟ ᱦᱚᱸ ᱛᱮᱦᱮᱧ ᱮ ᱯᱷᱮᱨᱚᱥᱛᱚ ᱠᱟᱜ ᱢᱟ᱾ ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱟᱞᱮ ᱡᱩᱢᱤᱫ ᱠᱟᱛᱮ ᱛᱮᱦᱮᱧ ᱡᱟᱛᱤᱭᱚ ᱠᱚᱝᱜᱨᱮᱥ ᱫᱚᱞ ᱯᱟᱦᱴᱟ ᱠᱷᱚᱱ ᱞᱮ ᱵᱤᱨᱳᱫᱷᱮᱜᱼᱟ᱾ ᱵᱮᱫᱟᱱᱛᱚ ᱥᱚᱨᱠᱟᱨ ᱡᱟᱦᱟᱸ ᱦᱟᱥᱟᱭ ᱡᱚᱢᱤ ᱤᱫᱤ ᱟᱠᱟᱫᱼᱟᱭ, ᱚᱱᱟ ᱫᱚ ᱛᱮᱦᱮᱧ ᱯᱷᱮᱨᱚᱥᱛᱚ ᱠᱟᱜ ᱢᱟ, ᱟᱞᱮᱭᱟᱜ ᱫᱟᱹᱵᱤ᱾ ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱠᱚᱲᱟ ᱠᱩᱲᱤ ᱠᱚ, ᱢᱟ ᱛᱮᱦᱮᱧ ᱱᱤᱱᱟᱹᱜ ᱢᱮᱱ ᱠᱟᱛᱮ ᱡᱚᱭ ᱡᱚᱜᱚᱱᱱᱟᱛᱷ᱾
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଦଳର ଆଦିବାସୀ ହରିଜନ ସେଲ୍ର ଚେୟାରମ୍ୟାନ୍ ଦାୟିତ୍ୱରେ ରହିଛି। ଆଜି ଭଳି ଗୋଟେ ଅଭିନବ ଉପାୟରେ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାର ଅଛି, ସେଠୁ ତିନି ଗୋଟି ଦ୍ୱାର ବନ୍ଦ ରହିଥିବା ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ସାରା ପୃଥିବୀରୁ ଯେଉଁ ଭକ୍ତମାନେ ଭାବାବେଗରେ ଆସୁଛନ୍ତି, ଗୋଟିଏ ଦ୍ୱାରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବପର ହେଉନାହିଁ। ଅନେକ ଭକ୍ତ ହଇରାଣ ହରକତ ହେଉଛନ୍ତି। ଏହି ଘଟଣା ଉପରେ ଆଜି ଓଡ଼ିଶା କଂଗ୍ରେସ ଭକ୍ତମାନଙ୍କର ଅନୁଭବ, ଭକ୍ତମାନଙ୍କର ଭାବାବେଗକୁ ଅନୁଭବ କରି ଆଜି ଦିନରେ ଆମେ ସରକାରଙ୍କୁ ଭକ୍ତମାନଙ୍କର ପାଇଁ, ସମଗ୍ର ପୃଥିବୀର ଭକ୍ତମାନଙ୍କର ପାଇଁ ସରକାରକୁ ନିବେଦନ କଂଗ୍ରେସ ଦଳ ତରଫରୁ କହୁଛୁ ଯେ ଆପଣ ଭକ୍ତମାନଙ୍କର ପାଇଁ ଚାରି ଗୋଟି ଦ୍ୱାର ଖୋଲାଯିବାର ଦାବି ଆଜି କରୁଛୁ। ଏବଂ ଆମର ଆଶା, ଓଡ଼ିଶା ତଥା ପୃଥିବୀର ଭକ୍ତମାନଙ୍କର ପାଇଁ ସରକାର ନିଶ୍ଚୟ ଆମର ଗୁହାରି ଶୁଣିବେ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ଭଗବାନଙ୍କୁ ଦର୍ଶନ କରିବୁ। ଶେଷରେ ସମସ୍ତ ଭକ୍ତମାନଙ୍କୁ ବା ଭକ୍ତମାନଙ୍କର ଆଶା ଆକାଂକ୍ଷାକୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କର ପରିବାର ସେମାନଙ୍କର ମଙ୍ଗଳ କାମନା ହେଉ।
ଟାଉନ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ। ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପାଖରେ ଆମେ ଧାରଣା ଦେଇଥିଲୁ। ସଂକୀର୍ତ୍ତନ ଦ୍ୱାରା ସରକାର ନବୀନ ପଟ୍ଟନାୟକକୁ ଜଣେଇଛୁ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଚାରି ଦ୍ୱାର ଅଛି, କାହିଁକି ଗୋଟେ ଦ୍ୱାର ଖୋଲାଯାଇଛି, ଚାରି ଦ୍ୱାର କ'ଣ ପାଇଁ ଖୋଲାଯାଇନି? ଆଜି ଯେଉଁ ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, କିନ୍ତୁ ସେମାନେ ଗୋଟେ ଦ୍ୱାର ଦ୍ୱାରା ପହଞ୍ଚି ପାରୁନାହାନ୍ତି ଜଗନ୍ନାଥଙ୍କ ପାଖରେ। ତାଙ୍କୁ 2 ଦିନ ଲାଗିଯାଉଛି ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ତେଣୁ ଆମର ନବୀନ ବାବୁଙ୍କ ପାଖରେ ଅନୁରୋଧ, ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲି ଦିଅନ୍ତୁ। ଜଗନ୍ନାଥ ଠାକୁର ଆଉ ଏସବୁ ଅନ୍ୟାୟ ସହିପାରିବେ ନାହିଁ। ତେଣୁକରି ଭକ୍ତମାନଙ୍କର ଭଲ ପାଇଁ ଚାରିଦ୍ୱାର ଖୋଲି ଦିଅନ୍ତୁ। ଜୟ ଜଗନ୍ନାଥ।
ସାଧାରଣ ସମ୍ପାଦକ, ମୟୂରଭଞ୍ଜ। ଆମେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ଯେଉଁ ଚାରି ଦ୍ୱାର ଯେଉଁ ରହିଛି, ସେ ଚାରି ଦ୍ୱାରରୁ ତିନି ଦ୍ୱାର ସରକାର ଖୋଲି ନାହାନ୍ତି। ତେଣୁ ତାକୁ ଖୋଲିବା ପାଇଁ ଆମେ ଦାବି କରୁଛୁ। ଏବଂ ତାପରେ ଏ ଯେଉଁ ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାରରେ କେତେ କ'ଣ ସମ୍ପତ୍ତି ରହିଛି, ତାକୁ ସର୍ବଜନୀନ କରିବା ପାଇଁ ଆମର ଦାବି ରହିଛି। ଏବଂ ବେଦାନ୍ତକୁ ଯେଉଁ ଜମି ଦେଇଛନ୍ତି, ତା ହସ୍ତାନ୍ତର କରିଛନ୍ତି, ତାକୁ ଚାଷୀମାନଙ୍କୁ ପୁଣି ଫେରସ୍ତ କରିବା ପାଇଁ ଆମେ ଆମର ଦାବି। ତେଣୁ ଏହି ଦାବି ନେଇ ଆମେ ସରକାରକୁ ଆଉ ଚେତେଇ ଦେଉଛୁ ଯେ ଯଦି ସେ ଏଇ ଦାବିକୁ ନ ମାନନ୍ତି ବା ଯଦି ଦାବି ନ କରନ୍ତି, ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ।
ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ କଂଗ୍ରେସ କମିଟି ତରଫରୁ ଆଜି ଆମେ ସମସ୍ତେ ଉପସ୍ଥିତ ହୋଇଛନ୍ତି, ସମସ୍ତ କଂଗ୍ରେସ କର୍ମୀ ଏବଂ ପ୍ରେମୀବୃନ୍ଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ତାଙ୍କ ଡାକରାରେ ଆଜି ଓଡ଼ିଶାର ସର୍ବତ୍ର ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ କରାଯାଉଛି। ଏ ସତ୍ୟାଗ୍ରହ 9ଟାରୁ 12ଟା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ଶ୍ରୀମନ୍ଦିରର, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଅଛି, କିନ୍ତୁ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ କେବଳ ଗୋଟିଏ ଦ୍ୱାର, ସିଂହ ଦ୍ୱାର ଖୋଲାଯାଉଛି। ଅନ୍ୟ ତିନୋଟି ଦ୍ୱାର, ସେ ଗଜଦ୍ୱାର, ଅଶ୍ୱଦ୍ୱାର, ଏଗୁଡ଼ାକ ଖୋଲାଯାଉନାହିଁ। ଫଳରେ ସମଗ୍ର ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ସହଜରେ ସୁବିଧାରେ ପାଇପାରୁନାହାନ୍ତି। ସେଇ ବିଶ୍ୱ ବିଶ୍ରୁତ ଠାକୁର, ଭାବର ଠାକୁର, ଭାବାବେଗର ଠାକୁର, ଆବେଗର ଠାକୁର, କୋଟି କୋଟି ଜନତାଙ୍କର ହୃଦୟର ଠାକୁର ଶ୍ରୀ ଜଗନ୍ନାଥଙ୍କର। ଏବଂ ପୂର୍ବରୁ ଯଦିଚ ବିଶ୍ୱରେ ଲୋକ ସଂଖ୍ୟା କମ୍ ଥିଲା, ତଥାପି ଚାରୋଟି ଦ୍ୱାର ଖୋଲା ଯାଉଥିଲା। ଆଜି ବିଶ୍ୱର ଲୋକ ସଂଖ୍ୟା, ଜନସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଇଛି ଏବଂ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିମାନେ ଆଜି ଆସୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଇଏ କଥା ପୁରୁଣା ନୁହେଁ, ଆଗରୁ ସମସ୍ତ ସମ୍ପ୍ରଦାୟର ଲୋକ ଏଠି ଆସୁଥିଲେ। ସାଲବେଗଙ୍କ ଠାରୁ ଆରମ୍ଭ କରି କବୀର ନାନକ ପର୍ଯ୍ୟନ୍ତ ଏଇଠି ଶିବ, ଶୈବ, ଶାକ୍ତ, ପରମାର୍ଥ ସମସ୍ତ ସମ୍ପ୍ରଦାୟ ଆସିଛନ୍ତି, ଜଗନ୍ନାଥ ପାଖକୁ ଆସିଛନ୍ତି ପୁରୀକୁ ଏବଂ ଏ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି ଏ ନେତ୍ରରେ ଏବଂ ନିଜକୁ ଭାଗ୍ୟଶାଳୀ ମନେ କରିଛନ୍ତି। କିନ୍ତୁ ଆଜି ମାତ୍ର ଗୋଟିଏ ଦ୍ୱାର ଖୋଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଏ ସମଗ୍ର ଓଡ଼ିଶାରେ ଯେଭଳି ଭାବରେ ପାଳନ କରାଯାଉଛି ସଂକୀର୍ତ୍ତନ ସତ୍ୟାଗ୍ରହ, ଆଜି ରାଇରଙ୍ଗପୁର ଠାରେ ମଧ୍ୟ ତାହା ପାଳନ କରାଯାଉଛି। ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ, ସର୍ବବ୍ୟାପକ କାର୍ଯ୍ୟକ୍ରମରେ, ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା SC ସେଲ୍ର ଜିଲ୍ଲା ସଭାପତି ସମ୍ମାନୀୟ ଭାଗୀରଥି ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ଇନ୍ତେକାବ ଆଲମ ଯେଉଁ ଆମର LDC ସେଲ୍ର ସଭାପତି, ସେଇଭଳି ଭାବରେ ଆଡ଼ଭୋକେଟ୍ ହରିଚରଣ ସାହୁ ଅଛନ୍ତି, ଜାନେଶ୍ୱର ଆକ୍ତାର ଅଛନ୍ତି ଏବଂ ରୂପକ ମହାନ୍ତି ଆମ ଚିକୁ ବାବୁ ଉପସ୍ଥିତ ଅଛନ୍ତି। ସମସ୍ତ କଂଗ୍ରେସ କର୍ମୀ ପ୍ରେମୀ ଆଜି ତାଙ୍କ ମନରେ, ହୃଦୟରେ, ପ୍ରାଣରେ ଆଘାତ ଆସିଛି। ଆଜି ଆମର ପ୍ରିୟ ଠାକୁର, ଅନ୍ତରର ଠାକୁର, ପ୍ରାଣର ଠାକୁର, ଭାବର ଠାକୁର, ଭାବାବେଗ ଠାକୁର ପ୍ରଭୁ ଜଗନ୍ନାଥ, ଇଏ ଜଗନ୍ନାଥ ସମସ୍ତଙ୍କର।
ଏ ପୃଥିବୀରେ ଜଗତର ନାଥ ଜଗନ୍ନାଥ, ବଦ୍ରିନାଥ କେବଳ ବଦ୍ରି ଅଞ୍ଚଳର ଏବଂ ରାମନାଥ ସେ ସୀମିତ, କିନ୍ତୁ ଏ ପ୍ରଭୁ ଜଗନ୍ନାଥ ସର୍ବବ୍ୟାପକ, ମହାବ୍ୟାପକ। ଇଏ ମହାବାହୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆଜି ଏ ପବିତ୍ର କାର୍ତ୍ତିକ ମାସରେ ଯେଭଳି ଭାବରେ ଭକ୍ତଜନ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଉଛନ୍ତି ଦର୍ଶନ ପାଇଁ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ, କିନ୍ତୁ ବଞ୍ଚିତ ହେଉଛନ୍ତି, ସହଜ ଉପଲବ୍ଧ ହେଉନାହିଁ ଦର୍ଶନ। ଏ ଭିଡ଼ ଭିତରେ ଏ ଭିଡ଼କୁ ପ୍ରଶମନ କରିବା ପାଇଁ ଏବଂ ଭକ୍ତମାନେ ଯେଭଳି ଅତ୍ୟନ୍ତ ସହଜ ସାବଲୀଳ ଢଙ୍ଗରେ ପ୍ରଭୁଙ୍କୁ ଦର୍ଶନ କରିବେ, ସେଇଥିପାଇଁ ଆଜି କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଏ ପ୍ରତିବାଦ କରାଯାଉଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରୋଟି ଯାକ ଦ୍ୱାର ଖୋଲାଯାଉ। ଏବଂ ପ୍ରଭୁ ଜଗନ୍ନାଥ ଆଜି ସେ ଅପଲକ ନେତ୍ରରେ ଚାହିଁ ବସିଛନ୍ତି ଯେତେବେଳେ ଭକ୍ତମାନଙ୍କୁ, କିନ୍ତୁ ଭକ୍ତମାନେ ଆଜି ଦର୍ଶନ କରିପାରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ଆଜି ଏକ ନିଷ୍ପତ୍ତି ନେଇଛି ଏବଂ ବିଶେଷତଃ ଇଏ ରାଇରଙ୍ଗପୁରରେ ଆଜି ଓଡ଼ିଶାର ସବୁଠି ଯେଭଳି ଭାବରେ ହେଉଛି ଏବଂ ରାଇରଙ୍ଗପୁରରେ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଏବଂ ଏ କାର୍ଯ୍ୟକ୍ରମରେ ଆମ କଂଗ୍ରେସ ଟାଉନ କଂଗ୍ରେସ କମିଟିର ସଭାପତି ଅଶୋକ ଅଗରୱାଲାଙ୍କ ସମେତ ପ୍ରାକ୍ତନ ବିଧାୟକ ଲକ୍ଷ୍ମଣ ମାଝୀ ହୁଅନ୍ତୁ ଅଥବା ବିଶେଷ କଂଗ୍ରେସର ବିଶିଷ୍ଟ ସଂଗଠକ ଯୁବ ନେତା ରୂପକ ମହାନ୍ତି ହୁଅନ୍ତୁ, ସମସ୍ତେ ଆଜି କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ ସମସ୍ତଙ୍କ ମନରେ ସେହି ଆଗ୍ରହର ଉଦ୍ବେଳନ ଏବଂ ସେ ଆଗ୍ରହର ଉଦ୍ବେଳନକୁ ଚରିତାର୍ଥ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାରୋଟି ଯାକ ଦ୍ୱାର ଖୋଲାଯାଉ। ଏହା ହିଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ଡାକରା, ଯେଉଁ ଆହ୍ୱାନ, ତାରି ପ୍ରତିଫଳନରେ ଆଜି ଏ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଉଛି ଏ ଯେଉଁ ସଂକୀର୍ତ୍ତନ ସମାରୋହ। ଏ ସଂକୀର୍ତ୍ତନ ସମାରୋହ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପ୍ରଭାବ ପକାଇବ ଏବଂ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବିଶ୍ୱର ସମସ୍ତ ଭକ୍ତ ଜନମାନଙ୍କ ତରଫରୁ ଏ କଂଗ୍ରେସ ଲଢ଼େଇ କରିବ ଏବଂ ଏ କଂଗ୍ରେସର ଲଢ଼େଇ ଜାରି ରହିବ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଆମର ବିନମ୍ର ପ୍ରାର୍ଥନା, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବ ବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ହଂସ ତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତିର୍ବୈଷ୍ଣବାନାଂ ଶୈବାନାଂ ଭୈରବାକ୍ଷଂ ପଶୁପତିତି ଯା ସାଧ୍ୟ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧରୂପଂ ଋଷଭ ଜାତିବରଂ ଜୈନ ସ୍ଥାନ୍ତ ସାରଂ ସା ଦେବଂ ପାତୁ ନିତ୍ୟଂ କଳିକୁଳ ଗୁହରଂ ଶ୍ରୀନୀଳ ଶୈଳାଧିନାଥಂ। ଆପଣ ସଦ୍ବୁଦ୍ଧି ଦିଅନ୍ତୁ ସରକାରକୁ ଏବଂ ଚାରୋଟି ଦ୍ୱାର ଖୋଲାଯାଉ, ତାହା ହିଁ ଆଜି ରାଇରଙ୍ଗପୁର କଂଗ୍ରେସ କମିଟି ତରଫରୁ ବିନମ୍ର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କୁ ସରକାରଙ୍କର ଆଖି ଖୋଲିଦେବା ପାଇଁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆଜିର ଖବର।